ନମସ୍କାର, ସନ୍ଧ୍ୟା 7ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବରଗଡ଼ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ବରଗଡ଼ ଏସ୍ପିଙ୍କ ସ୍ୱତନ୍ତ୍ର ଅଭିଯାନ। ପଦ୍ମପୁର ଅଞ୍ଚଳକୁ କଫ୍ ସିରପ୍ ଚୋରା ଚାଲାଣ ବେଳେ ଜବତ। ଭୁବନେଶ୍ୱର ନୟାପଲ୍ଲୀରୁ ଆସୁଥିଲା 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କଫ୍ ସିରପ୍। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଭୟାବହ ଅଗ୍ନିକାଣ୍ଡ, ଭସ୍ମୀଭୂତ ଘର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟାଣାବିଲ ପଞ୍ଚାୟତରେ କହ୍ନେଇପାଳ ଗାଁରେ ଅଘଟଣ। ବାଉରୀବନ୍ଧୁ ସାହୁଙ୍କ ସାତ ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ। ଖବର ପାଇ ନିଆଁ ଲିଭାଇଲେ ଅଗ୍ନିଶମ କର୍ମଚାରୀ। ବିପନ୍ନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନୁଟୁରା ଗାଁରେ ଉତ୍ତେଜନା। ସରକାରୀ ଜାଗାରେ ଜି ରାମଜୀ କାର୍ଯ୍ୟକୁ ବିରୋଧ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଆହତ ଜବ୍ କାର୍ଡଧାରୀ ମହିଳା, ଥାନାରେ ଅଭିଯୋଗ। ଶବଦାହ ପାଇଁ ଯାଇ ଫେରିଲାନି ପୁଅ। କଟକ ନରସିଂହପୁରରେ ଅଘଟଣ। ଜେଜେମାର ମୃତଦେହ ସଂସ୍କାର ପରେ ନଦୀର ବୁଡ଼ ପକାଇବାକୁ ଯାଇ ନାତି ନିଖୋଜ। ଏଯାଏ ମିଳିନି ପତା। ନିଖୋଜ ଯୁବକ ଧନୀପୁର ଗାଁର ଆଦିତ୍ୟ ମଲ୍ଲିକ। ପରିବାରରେ କାନ୍ଦବୋବାଳି। ଲାଞ୍ଚ ନେଉଥିଲେ, ଧରା ପଡ଼ିଗଲେ। ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ 10,000 ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ କବ୍ଜାରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର ଜୁନିୟର ଆସିଷ୍ଟାଣ୍ଟ। ବରଗଡ଼ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ବରଗଡ଼ ଏସ୍ପିଙ୍କ ସ୍ୱତନ୍ତ୍ର ଅଭିଯାନ। ପଦ୍ମପୁର ଅଞ୍ଚଳକୁ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ଭୁବନେଶ୍ୱର ନୟାପଲ୍ଲୀରୁ ଏଗୁଡ଼ିକ ଆସୁଥିବା ପୁଲିସ କହିଛି। ଗଡ଼ବାଟି ଛକରେ ପୋଲିସ ଏହି ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ଯାଞ୍ଚ ପରେ ଗାଡ଼ି ଭିତରୁ ବାହାରିଥିଲା ପେଟି ପେଟି ଚୋରା କଫ୍ ସିରପ୍, ଯାହାର ମୂଲ୍ୟ 40 ଲକ୍ଷରୁ ଅଧିକ ହେବ। ଘଟଣାର ମୁଖ୍ୟ ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ନୟାପଲ୍ଲୀ ଥାନା ସାଲିଆସାହି ଗାଁର ଶରତଚନ୍ଦ୍ର ତୁଙ୍ଗା ଓ ପଦ୍ମପୁର ଥାନା ଝାଙ୍କରପାଲି ଗାଁର ମାନସ ପାଣ୍ଡେ, ଉଭୟଙ୍କୁ ଗିରଫ କରାଯାଇଛି।
ଆମର ଏଇ କଫ୍ ସିରପ୍ ଉପରେ, ନାର୍କୋଟିକ୍ସ ଉପରେ ଆମେ ଏକ୍ସଟ୍ରିମଲି ୱାଚଫୁଲ୍ ଅଛୁ। ଆମର ବିଭିନ୍ନ ସ୍କ୍ୱାଡ଼ କାମ କରୁଛି। ଗତକାଲି ଏକ ସେଇ ସ୍ପେସିଫିକ୍ ସୋର୍ସରୁ ଖବର ପାଇ SDPO Padampur, IIC Padampur plus ତାଙ୍କର ଷ୍ଟାଫ୍ ଧରି ତିନି ଜାଗାରେ ଛକିଥିଲେ। ଲାଷ୍ଟ ଯେଉଁ ଗାଡ଼ି ସେମାନେ ଖବର ପାଇଥିଲେ, ସେ ଗାଡ଼ି ଧରିଲେ। ସେଥିରେ କ'ଣ ହେଇଛି, ସେ ଧରିଲେ ଦୁଇଟା ଭେଟରାନକୁ। ଗୋଟେ ହେଉଛି ଶରତଚନ୍ଦ୍ର ଟୁଙ୍ଗା, ସେ ହେଉଛି ନୟାପଲ୍ଲୀର ଯେଉଁ ଭେଟରାନ କ୍ରିମିନାଲଟା, ଯେ ମୋ ମେନ୍ ସୋର୍ସ ଅଫ୍ ସପ୍ଲାୟର ଯେ, ପ୍ଲସ୍ ଏଠିକାର ଯେଉଁ ମାନସ ପାଣ୍ଡେ, ଝଙ୍କରପଲ୍ଲୀ ପଦ୍ମପୁରର, ସେ 66 ପେଟି ଧରିକି ଆସୁଥିଲେ। 66 ପେଟି ଥିଲା, 7920 ବଟଲ ଥିଲା। ଧରିଲା ପରେ ଏଇ ଯେଉଁ ମାନସ ପାଣ୍ଡେ, ଇଏ ଦୀର୍ଘ ଦିନ ହେଲା ଏ ଲୋକଠୁ ଆଣୁଥିଲା, ଟୁଙ୍ଗାଠାରୁ ଆଣିକି ପଦ୍ମପୁର ସହର ଏବଂ ପାଖାପାଖି ସବୁ ସହର ଦୋକାନମାନଙ୍କୁ ବିକ୍ରି କରୁଥିଲା। ତାକୁ ଆମେ ଦୀର୍ଘ ଦିନ ହେଲା ତାପରେ ୱାଚଫୁଲ୍ ଥିଲୁ, ଧରାପଡ଼ିଲା ଏବଂ ସେ ଦୁଇ ଜଣ ମଧ୍ୟ କୋର୍ଟକୁ ଫରୱାର୍ଡ଼ ହେଉଛନ୍ତି।
କମୁଛି ନିଯୁକ୍ତି, ବଢୁଛି କର୍ମଚାରୀଙ୍କ ଛଟେଇ। ରାଜ୍ୟରେ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ଛଟେଇ ବଢ଼ିବାରେ ଲାଗିଛି। ତେବେ ପୁଣି ରାଜ୍ୟରେ କାର୍ଯ୍ୟରତ 900ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଠିକା ସଂସ୍ଥା ପକ୍ଷରୁ ଛଟେଇ ନୋଟିସ୍ ଜାରି କରାଯାଇଛି। ଆସନ୍ତା ଜୁନ୍ 30 ତାରିଖ ଚାକିରିର ଶେଷ ତାରିଖ ବୋଲି ଠିକା ସଂସ୍ଥା ପକ୍ଷରୁ ଏହି ନୋଟିସ୍ରେ ଉଲ୍ଲେଖ ରହିଛି। ଯାହାକୁ ନେଇ ଭଦ୍ରକରେ କାର୍ଯ୍ୟରତ 28 ଜଣ କର୍ମଚାରୀ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ଅନୁଧ୍ୟାନ କରିବା ସହ ଥଇଥାନ ପାଇଁ ପୁନଃ ବିଚାର କରିବାକୁ ଦାବି ଜଣାଇଛନ୍ତି। ଏମାନେ ଦୀର୍ଘ 8 ବର୍ଷ ହେବ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରିବା ସହିତ ବିଏସ୍କେୱାଇ କାର୍ଡରେ ଚିକିତ୍ସିତ ରୋଗୀଙ୍କ କାର୍ଯ୍ୟ ତଦାରଖ କରୁଥିବା ବେଳେ ଏବେ ଆୟୁଷ୍ମାନ କାର୍ଡ ପାଇଁ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଘଟଣା ପ୍ରତି ତୁରନ୍ତ ଧ୍ୟାନ ଦେବା ସହିତ ଛଟେଇ ରୋକିବାକୁ ଦାବି କରିଛନ୍ତି।
ଆକ୍ଚୁଆଲି ସାର୍, ଦୁଃଖର ବିଷୟ, ଆମେ ଫାଷ୍ଟ ବିଏସ୍କେୱାଇ ପାଇଁ କାମ କରିଥିଲୁ 5 ବର୍ଷ। ଏଠି ଯେଉଁ ଆମ ଓଡ଼ିଶା ସରକାର, ଏବେ ନୂଆ ଆସିଥିବା ସରକାରଙ୍କ ପାଇଁ 2 ବର୍ଷ ହେଲା କାର୍ଯ୍ୟକର୍ତ୍ତା କରିଚାଲିଛୁ। କିନ୍ତୁ ଆମକୁ ଏଇ 3-4 ଦିନ ତଳେ ଆମକୁ, ଆମେ ଯେଉଁ ଇଏରେ କାମ କରୁଥିଲୁ, ସିଏ ଆମକୁ ଡିସଏନଗେଜମେଣ୍ଟ ଆୟୁଷ୍ମାନ ଇଏରୁ ପଠେଇ ଦେଇଛନ୍ତି କି ଆମେ ଆଉ 30 ତାରିଖ ପର୍ଯ୍ୟନ୍ତ ଡ୍ୟୁଟି କରିବୁ, ତାପରେ ଆଉ କରିପାରିବୁ ନାହିଁ। ଏଇ ଶୁଣ ଦୁଃଖର ବିଷୟ, ଆମେ ଏତେ ବର୍ଷ ହେଲା କାମ କରିକି ଆମ ବୟସ ହେଲାଣି, ଆମର ଛୁଆ ପିଲା ଆସିକି ହେଲେଣି, ଆମେ ଘର ଭଡ଼ା ନେଇକି ଏଠି ରହୁଛୁ, କିନ୍ତୁ ଆମେ ଚଳିବୁ କେମିତି, କ'ଣ କରିବୁ? ସେଥିପାଇଁ ଆମର ଟୋଟାଲ 28 ଜଣ ପିଲା ଅଛନ୍ତି। ଅଲ୍ ଓଡ଼ିଶାରେ 994 ପିଲା ଅଛନ୍ତି।
ଏନ୍ଜିଓକୁ ହସ୍ତାନ୍ତର ଘଟଣାର ପ୍ରତିବାଦ କରାଯାଇଛି। ପାଲଲହଡ଼ା ଜମରଡିହ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏନ୍ଜିଓକୁ ହସ୍ତାନ୍ତର ଘଟଣାର ପ୍ରତିବାଦ କରାଯାଇଛି। ପାଞ୍ଚଟି ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି। ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାରୀ ଡାକ୍ତରଖାନା ଥିଲା।
ହେଲେ ହଠାତ୍ 74 ବର୍ଷ ପରେ ସରକାର ଏକ ଏନ୍ଜିଓକୁ ଟେକିଦେଲେ। ଡାକ୍ତର ଓ ସମସ୍ତ ଷ୍ଟାଫ୍କୁ ଅନ୍ୟତ୍ର ବଦଳି କରିଦେଲେ, ଯାହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ବିକ୍ଷୋଭ କରୁଛନ୍ତି। ଭୟାବହ ଅଗ୍ନିକାଣ୍ଡ, ଭସ୍ମୀଭୂତ 7 ବଖରା ଘର। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟାବିଲ ପଞ୍ଚାୟତର କହ୍ନେଇପାଳ ଗାଁରେ। ବାଉରୀ ବନ୍ଧୁ ସାହୁଙ୍କର 7 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଏବଂ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାଣ୍ଡରାସ୍ଥିତ ପୁଲିସ ଫାଣ୍ଡି ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶ ପାଇଁ ବୃକ୍ଷର ଆବଶ୍ୟକତାକୁ ଅନୁଭବ କରି ଆଗାମୀ ପିଢ଼ିମାନଙ୍କୁ ଏଥିରେ ସାମିଲ କରାଯାଇଥିଲା। ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ବିଶ୍ୱାସ ସାମାଜିକ ଅର୍ଗାନାଇଜେସନ ଜରିଆରେ ବୟସ୍କଙ୍କଠାରୁ ନେଇ କୁନି କୁନି ପିଲାମାନେ ପାଣ୍ଡରା ପୁଲିସ ଫାଣ୍ଡି ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଉପସ୍ଥିତ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତରେ ଟେନସନ୍। ନୁଟୁରା ଗାଁରେ ସରକାରୀ ଜାଗାରେ ଜି ରାମଜୀ କାର୍ଯ୍ୟକୁ ବିରୋଧ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଆହତ ହୋଇଛନ୍ତି ଜବ୍ କାର୍ଡଧାରୀ ମହିଳା। ଆହତ ମହିଳାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇ ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୋଗରାଇ ଥାନାରେ ପହଞ୍ଚିଲେ 40ରୁ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀ ମହିଳା। ଅଭିଯୋଗ ମୁତାବକ, ନୁଟୁରା ଗାଁର ଏକ ସରକାରୀ ଜାଗାକୁ ଏକ ପରିବାର ଦୀର୍ଘ ଦିନ ଧରି ଜବରଦଖଲରେ ରଖିଥିଲେ। ଅଭିଯୋଗ ପରେ ତହସିଲ ପକ୍ଷରୁ ଏହି ଜାଗାକୁ ଜବରଦଖଲ ମୁକ୍ତ ହୋଇ ସେଥିରେ ଜି ରାମଜୀ ଯୋଜନାରେ ଗାଁର 53 ଜଣ ମହିଳା ଜବ୍ କାର୍ଡ ମାଧ୍ୟମରେ ପୋଖରୀ ଖନନ କରୁଥିଲେ। ମାତ୍ର ଏହି କାମକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଉକ୍ତ ମହିଳାମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ପାଖାପାଖି 5 ଜଣ ମହିଳା ଆହତ ହୋଇଥିଲେ। ଏନେଇ ଅନ୍ୟ ମହିଳାମାନେ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତର ଗାଁରେ ବେଆଇନ ବାଣ ଯୋଗୁଁ ବିସ୍ଫୋରଣ ଘଟଣା। ଗଦାଧର ମଲ୍ଲିକଙ୍କ ଘରୁ ମାର୍ଶାଘାଇ ପୁଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହ ବାଣ ତିଆରିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୁଲିସ। ଗଦାଧର ଫେରାର ଥିବାବେଳେ ପୁଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବର୍ଷ ବର୍ଷ ଧରି ଶେଷ ହୋଇନାହିଁ ମାଲକାନଗିରି ପୌର ପରିଷଦର ନିର୍ମାଣ କାର୍ଯ୍ୟ। ପୋଖରୀଠାରୁ ଆରମ୍ଭ କରି ପ୍ରାୟ ପ୍ରକଳ୍ପ ନିର୍ମାଣ କାମ ପଡ଼ିଛି ଅଧପନ୍ତରିଆ ହୋଇ। ପ୍ରତିବର୍ଷ ଅନୁଦାନ ଆସୁଛି, କିନ୍ତୁ କାମ ସରିବାର ନାଁ ଧରୁନାହିଁ। ମାଲକାନଗିରି ପୌର ପରିଷଦ 16 ନମ୍ବର ୱାର୍ଡର MV 2 ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ବିର୍ସା ମୁଣ୍ଡା ପାର୍କ। ଆଉ ଏ ହେଉଛି ପାର୍କର ସ୍ଥିତି। ଭଙ୍ଗା ରୁଜା ହୋଇ ପଡ଼ି ରହିଛି ସମସ୍ତ ଖେଳ ସାମଗ୍ରୀ, ଫାଉଣ୍ଟେନ୍, ଲାଇଟ୍ ସବୁ ଅଚଳ ହୋଇ ପଡ଼ି ରହିଛି। ଗେଟ୍ ଭଙ୍ଗା, ସବୁଜିମାର ଦେଖା ନାହିଁ। ତେବେ ଗତ ମାର୍ଚ୍ଚ ମାସରେ 7,53,000 ଟଙ୍କା ବିନିମୟରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ପାର୍କ ପୁନରୁଦ୍ଧାର ହୋଇଥିବା ଏହି ଫଳକ କହୁଛି। ରଙ୍ଗ ସହ ନାଁ ମଧ୍ୟ ବଦଳାଇ ଦିଆଯାଇଛି, କିନ୍ତୁ ବଦଳି ପାରିଲା ନାହିଁ ପାର୍କର ଭାଗ୍ୟ। ଏପରିକି ଅନେକ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ। ITDA ହାତକୁ ଯିବ ପୌର ପରିଷଦର ନିର୍ମାଣ କାମ।
ମାଲକାନଗିରି ମ୍ୟୁନିସିପାଲିଟିରେ ଯେତେ ବି ପ୍ରକଳ୍ପ ଚାଲିଛି, କାମ ଚାଲିଛି, ସବୁ ଅଧଘଣ୍ଟେ ରହିଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ମ୍ୟୁନିସିପାଲିଟିରେ, କେଉଁ ବି କାମ କମ୍ପ୍ଲିଟ୍ ହେଇପାରୁନାହିଁ। ସେଥିପ୍ରତି ଟିକେ ସରକାରଙ୍କ ଧ୍ୟାନ ଦେବା ଦରକାର। ଆଉ ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି, ଆଉ ଏଇ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ।
ଆପଣ ଦେଖନ୍ତୁ, ମାଲକାନଗିରି ପୌର ପରିଷଦ ଅଞ୍ଚଳ ପ୍ରାୟ 7ଟି 8ଟି ପୁଷ୍କରିଣୀର ପୁନରୁଦ୍ଧାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ବର୍ତ୍ତମାନ ଟଙ୍କା ଆଲଟମେଣ୍ଟ କରି କାମ ଚାଲିଛି, କିନ୍ତୁ କାମ ସରିପାରୁନାହିଁ, ଯେଉଁଟାକି ଲୋକଙ୍କର କୌଣସି କାର୍ଯ୍ୟରେ ସେ ଆସିପାରୁନାହିଁ। ୟାକୁ କିଏ କରୁଛି, କେତେ ଟଙ୍କାରେ କରୁଛି, କାମ କେତେ ଦିନ ତାର ଏଗ୍ରିମେଣ୍ଟ ଥିଲା, କେବେ ସରିବା କଥା, ତାକୁ କେହି ତଦାରଖ କରିବା ଲୋକ ନାହାନ୍ତି। ସେହିପରି ଦେଖନ୍ତୁ, ମାଲକାନଗିରି ଯେଉଁ 2 3ଟି ପାର୍କ ପୌର ପରିଷଦ ତିଆରି ହେଇଥିଲା, ଉଦ୍ଘାଟନ ସମୟରେ ଲୋକମାନେ ଭାରି ଖୁସି ହେଇଗଲେ, କିନ୍ତୁ ସେ ପାର୍କର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଲା।
ITDA has a fund specifically designated for the development of tribal population. It is there. So even in Malkangiri ଧରନ୍ତୁ, Balimela ଧରନ୍ତୁ, municipality area ଭିତରେ ବି also if there is a tribal population ଅଛି, ତ ତାକୁ ଉଦ୍ଧାର କରିବା ପାଇଁ ITDA should take initiative first before any other department. So ये perspective ଅଛି and ITDA ରେ functioning ବି smooth ଅଛି, fast ହେଉଛି। It is under the chairmanship of the collector and DM. So naturally ସେଠି जो response time ଅଛି, it is very less.
ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ ଲାଞ୍ଚ ନେଉଥିଲେ। ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ସରକାରୀ ଅଧିକାରୀ। ଭିଜିଲାନ୍ସ ପଞ୍ଜାରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ। ବରାପୁର ଅଞ୍ଚଳର ଏକ ଘରୋଇ ସ୍କୁଲକୁ ପ୍ରମାଣପତ୍ର ଦେବା ପାଇଁ ନେଉଥିଲେ 10,000 ଟଙ୍କାର ଲାଞ୍ଚ। ଖବର ପାଇ ଭିଜିଲାନ୍ସ ରେଡ୍ କରି ଧରିଛି। ଏହା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଘର, ଅଫିସ ଏବଂ ଅନ୍ୟ ସ୍ଥାନରେ ରେଡ୍ କରିଛି ଟିମ୍।
ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁ ଯିଏ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଛି। 10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାହେଇଛି।
ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ନରହନ୍ତା ଦନ୍ତା। ବିଭିନ୍ନ ବାଦ ବିବାଦ ଏବଂ 3 ଦିନର ପ୍ରତୀକ୍ଷା ପରେ ଶିମିଳିପାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ନରହନ୍ତା ଦନ୍ତା। ଶିମିଳିପାଳ ପାଦଦେଶରେ ଥିବା ତାଳବନ୍ଧ ରେଞ୍ଜର କାନଛିଣ୍ଡା ବିଟ ହାତୀ ଉଦ୍ଧାର କେନ୍ଦ୍ରକୁ ହାତୀକୁ ସିଫ୍ଟ କରାଯାଇଛି। ସୂଚନାଯୋଗ୍ୟ ରହିଛି, ଏହି ଦନ୍ତା ହାତୀଟି 2 ଦିନ ଧରି ଲାଗି ରହିଥିଲା ବିବାଦ। ଦନ୍ତା ହାତୀକୁ ନେଇ ପୂର୍ବରୁ ଏହାକୁ ସାତକୋଶିଆରେ ରଖାଯିବା ନେଇ ବ୍ୟବସ୍ଥା କରାଯାଉଥିବା ବେଳେ ଗତକାଲି କରଞ୍ଜିଆଠାରେ ସ୍ଥାନୀୟ ଲୋକେ ଏହି ହାତୀକୁ ଜଙ୍ଗଲରେ ଛାଡ଼ିବା ପାଇଁ ନେଇ ବିରୋଧ କରିଥିଲେ। ଏବେ ସମସ୍ତ ବାଦ ବିବାଦର ଅବସାନ ଘଟାଇ ଏହାକୁ ଶିମିଳିପାଳର କାନଛିଣ୍ଡାସ୍ଥିତ ହାତୀ ଉଦ୍ଧାର ଏବଂ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଛି। ଏହି କେନ୍ଦ୍ରରେ ହାତୀମାନଙ୍କ ସୁରକ୍ଷା ସହିତ ସେମାନଙ୍କର ଆବଶ୍ୟକ ଚିକିତ୍ସା କରାଯିବାର ସମସ୍ତ ସୁବିଧା ମଧ୍ୟ ରହିଛି। ତେବେ ବର୍ତ୍ତମାନ ଏହି ନରହନ୍ତା ଦନ୍ତା ହାତୀକୁ ଏଠାରେ ସୁରକ୍ଷିତ ଭାବରେ ରଖାଯାଇଛି। ବର୍ତ୍ତମାନ ହାତୀକୁ ଏକ ଶାନ୍ତ ପରିବେଶରେ ରଖି ତାର ମନସ୍ତାତ୍ତ୍ୱିକ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ନେଇ କୌଣସି ସୂଚନା ମିଳିପାରିନାହିଁ। ହାତୀକୁ କିଭଳି ଏଠାରେ ନିୟନ୍ତ୍ରଣ ଏବଂ ସୁରକ୍ଷିତ କରି ରଖାଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ନାଇଁ, ସେଇଟା ତ ଆମର ଫିଲ୍ଡ ଡାଇରେକ୍ଟର ବାରିପଦା, ସେ ଦାୟିତ୍ୱ ନେଇଛନ୍ତି। ସେ ଯେମିତି ସୁବିଧାରେ ରହିବ, ସେମିତି ତାଙ୍କ ବ୍ୟବସ୍ଥା ସେ କରାଉଛନ୍ତି। ଡକ୍ଟର ଆମର ଅଛନ୍ତି ଏଠି, ଭେଟେନାରୀ ଡକ୍ଟର, ସେ ତାଙ୍କର ଚିକିତ୍ସା କରାଇବେ, ଅସୁବିଧା କିଛି ହେବନି। ବ୍ୟବସ୍ଥା କରାହେଉଛି ତା କେମିତି ଯାହା ତାର ଅସୁବିଧା ଅଛି ତାକୁ ଠିକ୍ଠାକ୍ କରାହେବ। ଡକ୍ଟର ଅଛନ୍ତି, ତାର ଚିକିତ୍ସା କରାହେବ, ପ୍ରଥମେ ଚିକିତ୍ସା କରାହେବ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।